ଓଡ଼ିଶା ପ୍ରତି ବଡ଼ ଧୋକା, ବିପଦରେ ଅର୍ଥନୀତି। କେନ୍ଦ୍ର ଛଡ଼ାଇ ନେଲା ଓଡ଼ିଶାର ଅଧିକାର। ଚୁପ୍ ବସିଲେ 20 ସାଂସଦ, ଗର୍ଜିଲେ ନବୀନ। ଦିଲ୍ଲୀ ଦରବାର ପାଖରେ ବିକ୍ରି ହେବ କି ଓଡ଼ିଶାର ଖଣି? ପାର୍ଟି ନୁହେଁ, ମାଟି ପାଇଁ ଆରମ୍ଭ ହେବ ମହାଲଢ଼େଇ। କଣ ଓଡ଼ିଶା ଅର୍ଥନୀତି ଏବେ ସବୁଠୁ ବଡ଼ ବିପଦରେ? କଣ ମାତ୍ର 2 ବର୍ଷର ନୂଆ ସରକାର ଓଡ଼ିଶାକୁ କେନ୍ଦ୍ରର ଦୟା ଉପରେ ଛାଡ଼ି ଦେଇଛି? ବିନା ଆଲୋଚନାରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ଏମ୍ଏମ୍ଡିଆର୍ ବିଲ୍ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ଆଉ ଏ ନିଆଁର ମଙ୍ଗ ଧରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ସେ ପ୍ରଶ୍ନ କରିଛନ୍ତି, ଆମେ ଆମ ଖଣିରୁ କାହିଁକି ଟିକସ ସଂଗ୍ରହ କରିପାରିବୁନି? ଯେଉଁ ରାଜ୍ୟର ଲୋକ 20 ଜଣ ବିଜେପି ସାଂସଦଙ୍କୁ ଜିତାଇ ଲୋକସଭାକୁ ପଠାଇଲେ, ଆଜି ସେ ଓଡ଼ିଶାର ଖଣି ଲୁଟ୍ ହେଉଥିବା ବେଳେ ଏ ମାଟି ପାଇଁ କାହାରି ତୁଣ୍ଡ ଖୋଲୁନି କାହିଁକି? ଆମ ସମ୍ପଦରେ ସମୃଦ୍ଧ ହେବ ଦିଲ୍ଲୀ ଦରବାର, ଆଉ ଓଡ଼ିଶାବାସୀ କଣ ହାତ ବାନ୍ଧି ବସିବେ? ଦୀର୍ଘ 24 ବର୍ଷ ଧରି ରାଜ୍ୟର ସ୍ୱାର୍ଥକୁ ଜଗି ବସିଥିବା ନବୀନ ଏବେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେ ଦାବି କରିଛନ୍ତି, ତୁରନ୍ତ ସର୍ବଦଳୀୟ ବୈଠକ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। କେବଳ ବିଜେଡି ହିଁ ରାଜ୍ୟସଭାରେ ଏ ବିଲ୍କୁ ଦୃଢ଼ ବିରୋଧ କରିଥିବା ବେଳେ ଏବେ ପାର୍ଟି ନୁହେଁ, ମାଟି ପାଇଁ ଲଢ଼େଇକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏ ଖଣି ଆମର, ଏ ମାଟି ଆମର, ଶେଷ ନିଶ୍ୱାସ ଥିବା ଯାଏ ଲଢ଼ିବାକୁ ଦମ୍ଭୋକ୍ତି ବାଢ଼ିଛନ୍ତି ନବୀନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ଏ ସ୍ୱାଭିମାନର ମହାଲଢ଼େଇରେ କେତେ ସାମିଲ ହେଉଛନ୍ତି ଓଡ଼ିଶାବାସୀ, ଆଉ ରାଜ୍ୟ ସରକାର ନେଉଛନ୍ତି କି ଏନେଇ ପଦକ୍ଷେପ। Bureau report, BTV.